ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନୂତନ ବିଷୟବସ୍ତୁ। ଏହି ବିଷୟବସ୍ତୁର ନାମ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ବିଷୟବସ୍ତୁର ନାମ ହେଉଛି ଗୋଟିଏ ଲବଙ୍ଗ ଆପଣଙ୍କୁ କରିବ ଧନୀ, ଧନରେ ଭରିଯିବ ଆପଣଙ୍କର ଘର। ବାସ୍ କରନ୍ତୁ ଏହି ଛୋଟ ଉପାୟ ଏବଂ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଦର୍ଶକ ବନ୍ଧୁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଦର୍ଶକ ବନ୍ଧୁ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିନ୍ତୁ ଗୋଟିଏ ଛୋଟିଆ କଥା, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭିତରେ ଆମେ ଆପଣଙ୍କୁ ଏକ ପ୍ରଶ୍ନ କରିବୁ, ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଦେଇପାରିବେ, ବିଜେତାଙ୍କୁ ଆମେ କିଛି ପୁରସ୍କାର କ୍ୟାସ୍ ଆକାରରେ ତାଙ୍କ ଫୋନ୍ପେ ନମ୍ବରରେ ପଠାଇବୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କେତେ ଜଣଙ୍କ ଭାଗ୍ୟ ନିଜର କର୍ମଫଳ ପାଇଁ ହୋଇଥାଏ। ଯଦି ଆପଣଙ୍କର ଭାଗ୍ୟ ଖରାପ ଅଛି, ଆପଣଙ୍କର ଧନର ଅଭାବ ହେଉଛି, ତାହେଲେ ଆପଣ ଏହି କାମ କରନ୍ତୁ, ଆପଣଙ୍କର ଭାଗ୍ୟ ବଦଳିଯିବ। କିନ୍ତୁ ଏହି କାର୍ଯ୍ୟ କରିବାକୁ ଆପଣଙ୍କ ପାଖରେ ସାହସ, ଧୈର୍ଯ୍ୟ ରହିଥିବାର ଅଛି। ଦର୍ଶକ ବନ୍ଧୁ, ଆପଣ ଅସୁବିଧା ସମୟରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ହାସଲ କରିବେ। ଯଦି ଆପଣ ଶ୍ରଦ୍ଧାର ସହିତ କିଛି କାର୍ଯ୍ୟ କରିବେ, ତାହେଲେ ଆପଣ ନିଶ୍ଚିତ ସଫଳତାର ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ ଜଣାଇବୁ ଲବଙ୍ଗ ଓ ଗୁଜୁରାତି। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି ଲବଙ୍ଗ ଓ ଗୁଜୁରାତି। ଲବଙ୍ଗ ଓ ଗୁଜୁରାତି ସାହାଯ୍ୟରେ କିପରି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା। ଯଦି ଆପଣ ଶନିବାର କିମ୍ବା ରବିବାର ସନ୍ଧ୍ୟା ସମୟରେ ଏକ ଧୂପ ପାତ୍ରରେ 5ଟି ଲବଙ୍ଗ, 3ଟି କର୍ପୂର ଓ 3ଟି ଗୁଜୁରାତି ନେଇ ଜାଳିବେ। ଯେତେବେଳେ ଜଳିବା ଆରମ୍ଭ କରିବ, ସେତେବେଳେ ଆପଣଙ୍କର ପୁରା ଘର ସେଇ ନିଆଁକୁ ବୁଲାଇବେ। ତାପରେ ତାହାର ପାଉଁଶକୁ ଜଳରେ ମିଶାଇ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଧୋଇଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଘର ବା ଘରେ ଥିବା ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଯାଏ, ଘରେ ସକାରାତ୍ମକ ଶକ୍ତି ବଢ଼ିଯାଏ। ଦର୍ଶକ ବନ୍ଧୁ, ଘରେ ଲାଗି ରହିଥିବା ସମସ୍ତ ସମସ୍ୟାରୁ ମୁକ୍ତି କେମିତି ପାଇବେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଶୁକ୍ର ହେଉଛନ୍ତି ବୈଭବ, ଧନ, ବାସନା, କାମନା, ଶାନ୍ତିର ଗ୍ରହ। ଯଦି ଶୁକ୍ର ଗ୍ରହ ମଜବୁତ ହୋଇଯିବେ, ତାହେଲେ ବ୍ୟକ୍ତିଙ୍କ ସୁଖ ଶାନ୍ତି ଧନ ସବୁକିଛି ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଶୁକ୍ରବାର ଦିନ ଗୋଟିଏ ପାତ୍ରରେ ପାଣି ନେବେ, ସେଥିରେ 2ଟି ବଡ଼ ଗୁଜୁରାତି ପକାଇ ଫୁଟେଇବେ। ମନେ ରଖିବେ ଦର୍ଶକ ବନ୍ଧୁ। ତାହାପରେ ସେହି ପାଣିକି ଆପଣ ଗାଧୋଇବା ପାତ୍ରରେ ମିଶାଇ ଗାଧୋଇବେ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ, ରୋଗ, ଅଭାବ ସବୁ ଦୂର ହୋଇଯିବ। ଆପଣଙ୍କର ସମୟ ବହୁତ ଭଲରେ କଟିବ, ଆପଣଙ୍କର ମନ ପ୍ରସନ୍ନ ରହିବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣଙ୍କୁ ଚାକିରି ମିଳୁନାହିଁ, ବହୁତ ମଧ୍ୟ ଫୋନ୍ କଲ୍ ଆସିଛି। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଜାଣନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଚାକିରି ମିଳୁନାହିଁ, ପ୍ରାୟ ଲୋକ ଫୋନ୍ କରୁଛନ୍ତି, ନନା ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, କୌଣସି ଚାକିରି ମିଳୁନି। ଏଇଠି ଆମେ ପଏଣ୍ଟ କଥା କହିବୁ, ଆପଣ ଏ କଥାକୁ ପାଳନ କରନ୍ତୁ, ନିଶ୍ଚିତ ଭାବେ ଆମେ ଗ୍ୟାରେଣ୍ଟି ଦେବୁ ଆପଣଙ୍କର ଚାକିରି ହେବ। ଯଦି ଆପଣଙ୍କୁ ଚାକିରି ମିଳୁନାହିଁ, ତାହେଲେ ଆପଣ ଛୋଟ ଗୁଜୁରାତିରେ, ମନେ ରଖିବେ ଦର୍ଶକ ବନ୍ଧୁ, ଛୋଟ ଗୁଜୁରାତିରେ ଦୁଇଟି ଦାନା ନେବେ, ସେଥିରୁ କିଛି ମିଶିରି ମିଶାଇ ନିଜର ତକିଆ ତଳେ ରଖିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଚାକିରି ମିଳିଯିବ। ଯଦି ଆପଣଙ୍କର ଧନର ଅଭାବ ହେଉଛି, ତାହେଲେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ସୋରିଷ ତେଲରେ ଦୀପ ଜାଳନ୍ତୁ, ସେଥିରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ତାହାପରେ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ଆପଣମାନେ ତ ଜାଣିଲେ କ'ଣ କରିବେ କ'ଣ ନାହିଁ ଏ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହିଥିଲୁ ଗୋଟେ ପ୍ରଶ୍ନ ଏଇ ଭିଡ଼ିଓ ମାଧ୍ୟମରେ ଆମେ କରିବୁ। ସେ ପ୍ରଶ୍ନର ଯେଉଁମାନେ ଉତ୍ତର ଦେଇପାରିବେ ସେମାନଙ୍କୁ ଆମେ କିଛି କ୍ୟାସ୍ ଆକାରରେ ଗିଫ୍ଟ ମଧ୍ୟ କରିବୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ପୁରୀ ଧାମ ଶ୍ରୀ ଜଗନ୍ନାଥଙ୍କର ଧାମ, ଶ୍ରୀ ମା ଲକ୍ଷ୍ମୀଙ୍କର କ୍ଷେତ୍ର। ଯେଉଁ ପୁରୀ ଧାମରେ ଆପଣ ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସେଇ ସିଂହଦ୍ୱାର ଗୁମୁଟି ଭିତରେ ଦେଖିଥିବେ ସ୍ୱୟଂ ଜଗନ୍ନାଥଙ୍କର ଅବିକଳର ମୂର୍ତ୍ତି ଗୋଟିଏ ଅଛନ୍ତି। ସ୍ୱୟଂ ଜଗନ୍ନାଥଙ୍କର ବା ଜଗନ୍ନାଥ ଭଳି ଦେଖାଯାଉଥିବା ଅବିକଳ ମୂର୍ତ୍ତିଙ୍କ ନାମ କ'ଣ ଓ ସେ କାହିଁକି ସେଠି ସ୍ଥାପନ ହେଇଛନ୍ତି, ତାଙ୍କୁ କେଉଁ ରାଜା ସ୍ଥାପନ କରିଥିଲେ ଏବଂ କାହିଁକି ସ୍ଥାପନ କରାଯାଇଥିଲେ ଏବଂ ତାଙ୍କର ନାମ କ'ଣ? ଯେଉଁ ସିଂହଦ୍ୱାରର ଯେଉଁ ଗୁମୁଟି ଭିତରେ ଜଗନ୍ନାଥଙ୍କ ଭଳି ଦେଖାଯାଉଥିବା ମୂର୍ତ୍ତିଟିଏ ସ୍ଥାପନ ହୋଇଛନ୍ତି, ସେ ପ୍ରଭୁଙ୍କର ନାମ କ'ଣ ବା ସେ ପ୍ରଭୁଙ୍କ ନାମ କ'ଣ ଏବଂ ସେ କାହିଁକି ସେଠି ସ୍ଥାପନ କରାଯାଇଛନ୍ତି? ଏ ପ୍ରଶ୍ନର ଯେଉଁମାନେ ଉତ୍ତର ଦେବେ, ଆମ ଚ୍ୟାନେଲ ତରଫରୁ ତାଙ୍କୁ ଏକ କ୍ୟାସ୍ ଆକାରରେ କିଛି ଗିଫ୍ଟ ରହିବ। ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ଆଜି ପାଇଁ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆମେ ରହୁଛୁ, ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।